କଣ ନା ତମର?
ଆଜ୍ଞା, ରଘୁନାଥ ମୁଣ୍ଡା।
କଣ ହେଇଛି ଆଜି ଆସିଛ ଏଠି, ଯୋଉ କଣ ହେଇଛି?
ଆଜ୍ଞା, ଆମର ଛୁଆଟା ନଷ୍ଟ ଟିକେ ହେଇଯାଇଛି। ଗତକାଲି ମତେ ଫୋନ କଲେ।
କୋଉଠୁ ପଢୁଥିଲା, କଣ ହେଇଥିଲା?
ଏଇ କିସ୍ରେ ପଢୁଥିଲା ଆଜ୍ଞା। ଆଉ ଗତକାଲି 9ଟା ବେଳେ ଫୋନ କଲେ, ମୁଁ 10ଟା ସୁଦ୍ଧା ବାହାରି କରି ପଳେଇଲି। କହିଲେ ପାଇଖାନାରେ ଝାଡ଼ା ଝପଟ ଯାଇଥିଲା, ପାଇଖାନାରେ ପଡ଼ିଗଲା କହିଲେ। ତ ମେଡ଼ିକାଲରେ ଆଡ଼ମିସନ୍ କରିଦେଇଥିଲେ। ମୁଁ ଏପଟୁ ଗଲାବେଳେ ଟିକେ ଲେଟ୍ ହେଇଗଲା। ତ ଦେଖିଲା ବେଳେ ଏଇ ବଞ୍ଚି ନଥିଲା ଛୁଆଟା, ନଷ୍ଟ।
କଣ ହେଇଥିଲା ବୋଲି ଡାକିଲେ ଫୋନ କରିକି?
ପାଇଖାନା ଝାଡ଼ା ଝପଟ ହେଇଥିଲା ବୋଲି କହିକରି ପାଇଖାନା ଯାଇଥିଲା, ଝାଡ଼ା ପଡ଼ିଗଲା କହିଥିଲେ।
ତାପରେ ଗଲା ପରେ?
ଗଲା ପରେ ନଷ୍ଟ ହେଇଯାଇଛି ଛୁଆଟା ଆଜ୍ଞା।
ତାପରେ କଣ କଲେ, ଧରିକି ପଳେଇଲ?
ଆଜ୍ଞା, ମତେ ପଚାରିଲେ ଛୁଆଟାକୁ ନେବ କି ନାହିଁ। ଆଜ୍ଞା, ମୁଁ କହିଲି ଆଜ୍ଞା ନେବିନି, ଛୁଆଟା କଣ ନିଜ ଛୁଆଟାକୁ ମୁଁ କୁଆଡ଼େ ଦେବି ଆଉ କହିଲି। ନେବି କହିଲା ବେଳକୁ ମତେ ଦସ୍ତଖତ ଫସ୍ତଖତ ମରା କରେଇଲେ ମତେ। ଲାଷ୍ଟରେ ଧରିକି ଆସିଲି ଆଉ ସେମାନେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କରିଦେଲେ।
ନାଇଁ, ଛୁଆଟାର ପୋଷ୍ଟମର୍ଟମ ସେଠି ହେଇଥିଲା ନା ଖାଲି?
ହେଇନି ନେବି।
ତ କଣ ଭାବୁଛ, କଣ ହେଇଛି ବୋଲି ଛୁଆଟାକୁ?
ମୋର ନ୍ୟାୟଟା ଟିକେ ଦରକାର, କିସ ପାଇଁ ମଲା, କଣ କିସ ହେଇଛି ଆଜ୍ଞା।
ଏ ବଡ ବାପା, କଣ ନା?
ମୋର ଆଜ୍ଞା ସୁରେଶ ପୂର୍ତ୍ତି।
କଣ ହେଇଛି ଆଜି ଯୋଉ ଆସିଛନ୍ତି, ଛୁଆ କୋଉଠି ପଢୁଥିଲା, କଣ ଏଇ ଘଟଣାଟା?
ଯେ ଆଜ୍ଞା, ଆମର ଟିକର ଘୁମୁରାର ଛୁଆଟାକୁ ଆମର କିଡ୍ସରେ ଭୁବନେଶ୍ୱରରେ ଆମେ ଆଡ଼ମିସନ୍ କରାଇଥିଲୁ। ତୃତୀୟ କ୍ଲାସ୍ରୁ ପଢ଼ୁଥିଲେ, ଏବେ 9 କ୍ଲାସ୍ ହେଇଛି। 9 କ୍ଲାସ୍ ହେଲା ପରେ ଏବେ ଆମକୁ ଫୋନ୍ କରିକି ଗତକାଲି ଜଣେଇଲେ ଯେ ଛୁଆଟା ଝାଡ଼ା ଯାଇଛି ଆଉ ଖସିଗଲା, ତାର ଗୋଟେ ଗୋଡ଼ର ଗୋଲିଟା ଖସି ପଡ଼ିଲା। ତ ଆସନ୍ତୁ ଆଉ ଆପଣଙ୍କର ଛୁଆଟାର ଟ୍ରିଟମେଣ୍ଟ କରିବା, ଆପଣ ଟିକେ ରିପ୍ରେଜେଣ୍ଟେଟିଭ୍ ହିସାବରେ ରହିବା ହେଲେ ଭଲ ହେବ ବୋଲି କହିକି ଡାକିଲେ ସାନ ଭାଇଟାକୁ। ତ ଗଲା ପରେ ସେ ଆମକୁ ସାନ ଭାଇଟାକୁ, ମୁଁ ତ ଯାଇପାରିଲିନି, ତ ସାନ ଭାଇଟାକୁ ଡାକିଗଲା ପରେ ସେ ଛୁଆଟାକୁ, ତା ସାନ ଛୁଆଟାକୁ ଧରିକି ଗଲା। ସେ ଗଲା ପରେ ସେ ଡେଡ଼୍ ବଡ଼ି ତାକୁ ଦେଖେଇ ଦେଇକି କହିଲେ ଯେ ଆପଣଙ୍କର ଛୁଆ ଏକ୍ସପାୟାର୍ଡ କରିଯାଇଛି। ତ ନେକ୍ସଟ ଟାଇମ୍ କେଉଁ ଟାଇପ୍ର କାଗଜପତ୍ର କରିଛନ୍ତି ଭଗବାନ ଜାଣେ। ଏଇନା ପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ହେଇନି, ଲୋକାଲ୍ ପୁଲିସକୁ ବି କୌଣସି ରିପୋର୍ଟ ଦେଇନାହାନ୍ତି।
କଣ ଭାବୁଛ, ଛୁଆଟା କେମିତି ଅଛି, ମାରି ଦିଆଯାଇଛି କି?
ଆଜ୍ଞା, ମାରି ଦେଇଛନ୍ତି। ଏଥିପାଇଁ ମାରି ଦେଇଛନ୍ତି ବୋଲି ମୁଁ ସନ୍ଦେହ କରୁଛି ଯେ ତାର ବେକରେ ଦାଗ ହେଇଛି, ହାତରେ ମଧ୍ୟ ମାନେ ଦାଗ ହେଇଛି, ମାନେ ସେଇ ଯେଉଁ ଦଉଡ଼ି ଯେମିତି ବନ୍ଧାଯାଏ ସେଇ ଟାଇପ୍ର ଦାଗ ଅଛି। ଆପଣମାନେ ଯଦି ଚିନ୍ତା ଦେଖିବା ପାଇଁ ବି ଚାହିଁବେ, ସେଇଠି ଦେଖିପାରନ୍ତି। ବଡ଼ ବଡି, ଡେଡ଼୍ ବଡି ତ ଧରିକି ଆମେ ଆସିଛୁ।
ନାଇଁ, ସେ କିଏ ସମସ୍ତେ କହୁଛନ୍ତି କିଏ ଖାଲି ଆଦିବାସୀ ମାନଙ୍କ ପାଇଁ ବହୁତ କାମ କରୁଛି, ଛୁଆଙ୍କୁ ନେଇକି
ଆଜ୍ଞା, ଠିକ୍ ଅଛି, ଆଦିବାସୀ ପାଇଁ କରୁଛି, ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ହଷ୍ଟେଲରେ ବହୁତ ଅବହେଳିତ ଅଛି। ଖାଲି ଲୋକମାନେ କହୁଛନ୍ତି ସିନା ଆଦିବାସୀ ପାଇଁ ସରକାର ଉନ୍ନତିମୂଳକ କାମ କରୁଛି, କିନ୍ତୁ କିଛି କରୁନି ପ୍ରାୟ। ଖାଲି ଗୋଟେ ଜଷ୍ଟ ଗୋଟେ ଦୁଇ ଓଳି ଖାଦ୍ୟ ଦେଉଛି ଆଉ ଗୋଟେ ପାଠ ପଢ଼ଉଛି, ବାସ୍ ସେତିକି। ଆଉ ନହେଲେ ତାର ପ୍ରାୟ ଆଉ କିଛି ଉନ୍ନତିମୂଳକ କାମ କରୁନି ଭଳିଆ ଲାଗୁଛି।
କେସ୍ କରିବା ପାଇଁ କଣ ଦାବି କରିବ?
ଦାବି ଆଜ୍ଞା କ'ଣ କହିବୁ, ଯିଏ ଆକ୍ଚୁଆଲି ଏ ଦୋଷ କରିଛି ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦିଆଯାଉ। ତାପରେ କମ୍ପନସେସନ୍ ହିସାବରେ ଆଜ୍ଞା ଆମେ 1 କୋଟି ଟଙ୍କାର ଦାବି କରିବୁ। ଯେହେତୁ ଛୁଆଟା ଛୋଟ ଅଛି, ତାର ଭବିଷ୍ୟତକୁ ଯଦି ଆମେ 60, ଯଦି ମିନିମମ୍ ବି 60 ବର୍ଷର ଯଦି ଇମାଜିନ୍ କରିକି ଚାଲିବା, ତାର ଇନକମ୍ ଅନୁସାରେ ଆଜ୍ଞା 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେଇପାରେ। ଆଜ୍ଞା, 1 କୋଟି ଟଙ୍କାର ଆମେ ଦାବି କରିବୁ, ଏଟା ସୁନିଶ୍ଚିତ।
ଆଉ ମା କଣ ନା?
ମୁଣ୍ଡା।
କଣ ହେଇଛି ମା, ପୁଅର କଣ ହେଲା, ଯାଇଥିଲେ?
ତାଙ୍କ ସ୍କୁଲରୁ ସାର୍ ମାନେ ଫୋନ୍ କଲେ ଯେ ଆଉ ଛୁଆର ଝାଡ଼ା ହେଇଛି ବୋଲି କହିଲେ। ତାପରେ ଝାଡ଼ା ହେଇକିରି ବାଥରୁମରୁ ପଡ଼ିଗଲା ବୋଲି କହିଲେ ଆଉ।
ତାପରେ ଗଲା?
ତାପରେ ତା ବାପା ଗଲା ବେଳକୁ ସେମାନେ ଡେଡ୍ ବଡି ଧରେଇଦେଲେ।
କଣ କହୁଛୁ, କେମିତି ମରିଛି ଭାବୁଛ?
ତା ପୂର୍ବ ଦିନ ବି କଥା
ତାର ମୃତ୍ୟୁ ହେଲା ବୋଲି ଭାବୁଛ?
ମୋ ପୁଅ ସହିତ ମୁଁ ତା ପୂର୍ବ ଦିନ ବି କଥା ହେଇଥିଲି। ମୋତେ ଫୋନ୍ କରିକି ବି କହିଥିଲେ, ପୁଅ ଆଉ ମା ଏ ମାସ ଆସିଲେ ମୋତେ ଆଉ ମୋର ଜନ୍ମଦିନରେ କେକ୍ କାଟିବି ଆଉ କେକ୍ ଆଣିକି ଦେବ ବୋଲି ବି ମୋତେ କଥା ହେଇଥିଲି। ତାପରେ ଆର ଦିନ ସକାଳ ହେଲା ବେଳକୁ ଫୋନ୍ ଆସୁଛି ଯେ ନା ଆଉ ଶିବ ମୁଣ୍ଡାର ଆଉ
ତ କେମିତି ମରିଛି ବୋଲି ଭାବୁଛନ୍ତି?
ପୁରା ଶ୍ୱାସ ଦେଇକି କଥା କହ।
କେମିତି ମରିଛି ବୋଲି ଭାବୁଛନ୍ତି?
ଡରୁନି, କାନ୍ଦୁନି।
ପଡ଼ିକି ମରିଛି କି ମାରି ଦେଇଛନ୍ତି, କଣ ଭାବୁଛନ୍ତି ଆପଣ?
କଣ କେମିତି ମାରିଲେ, କେମିତି କୁହ?
ତାଙ୍କ ବେକରେ ତ ଦାଗ ହେଇଛି।
ଦାଗ ମାରି ଦେଇଛନ୍ତି ଭାବୁଛନ୍ତି?
ତାକୁ ମାରା ହେଇଛି।
କଣ ଚାହୁଁଛ ବର୍ତ୍ତମାନ, କଣ ଚାହୁଁଛ ତୁମେ?
ମୋର ନ୍ୟାୟ ଚାହେଁ ବୋଲି କହୁନ। ନ୍ୟାୟ ଦରକାର କୁହ। କାନ୍ଦିଲେ କିଛି।
ହେଲା ରେଡି ଯିବା। ସାର୍, ଆପଣଙ୍କ ନାଁଟା ଟିକେ?
ମୋ ନାଁ ଦୁର୍ଗେଶ କଲ୍ୟାଣ ପ୍ରଧାନ। ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛି। ଆଉ ଜାଣିବାକୁ ପାଇଲୁ ଘଟଣାଟି ଭୁବନେଶ୍ୱରରେ ଘଟିଛି। ଭୁବନେଶ୍ୱରରେ ଗୋଟେ ଅନୁଷ୍ଠାନରେ ଘଟିଛି। ଆଉ ପିଲାଟିର ଡେଡ଼୍ ବଡ଼ିକୁ ଧରିକି ଏମାନେ ପଳେଇ ଆସିଥିଲେ ତାଙ୍କର ପରିବାର ଲୋକ। ଆମେ ଇମିଡ଼ିଏଟ୍ ପଠାଇ ଦେଇଛୁ ପୋଷ୍ଟମର୍ଟମ୍ ପାଇଁକା। ପୋଷ୍ଟମର୍ଟମ୍ ସରିଲା ପରେ ଯାହା ଆମର ଆଜ୍ ପର୍ ଲ ଆମେ ଫଲୋ କରିକି ତାର ଇଏ କରିବୁ। ଠିକ୍ ଅଛି।